ଜୟ ଜଗନ୍ନାଥ। ନା?
ଘର ହେଉଛି ଜଗତପୁର, କଟକ। ନାଁ ହେଉଛି ମନୋଜ ବେହେରା।
ବଡ଼ ପାଟିରେ, ନାଁ କ'ଣ?
ମନୋଜ ବେହେରା।
ମନୋଜ ବେହେରା, କୋଉଠି ଆସିଛନ୍ତି?
ଜଗତପୁର, କଟକ।
ଜଗତପୁର। ଆମ କଟକ ଜଗତପୁର ଆଉ ଜାଣି ହେଉନି କୋଉଠି କାହା ପ୍ଲଟ୍ ଆର ମିଶିଗଲାଣି ସବୁ, ଇଣ୍ଡଷ୍ଟ୍ରିଆଲ ଏରିଆ ନାଇଁ କି? ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି, କିନ୍ତୁ ଅନୁଭୂତି କହିବା ପୂର୍ବରୁ ଆମେମାନେ ସବୁ ପୁରାଣ ପଢ଼ୁ, ଶାସ୍ତ୍ର ପଢ଼ୁ, ଅନେକ ଐତିହ୍ୟ ସଂସ୍କୃତି, ଆମ କଳାର ନଗରୀ ହେଉଛି ଓଡ଼ିଶା। ତ ଆମେ ସେଗୁଡ଼ାକ ଯେତେ ସବୁ ପଢ଼ି, ଯେତିକି ପୁରାଣ ଉପରେ ଯେତିକି ବିଶ୍ୱାସ ହୁଏ ବା ନ ହୁଏ, କିନ୍ତୁ କେତେବେଳେ ସେଗୁଡ଼ା ଲେଖାଯାଇଥିଲା, କ'ଣ ହେଇଥିଲା, ମୁଁ ତ ବିଶ୍ୱାସ କରେ, ଆଉ ବିଶ୍ୱାସ କରୁନି ବୋଲି କିଛି କଥା ନାହିଁ। କିନ୍ତୁ ଭାବିବାକୁ ଟିକେ ଲାଗେ କି ତ୍ରେତୟା ଯୁଗରେ ହେଇଥିଲା ରାମାୟଣ, ତ୍ରେତୟା ଯୁଗରେ ମହାଭାରତ, ଦ୍ୱାପର ଯୁଗରେ। ତ ସେ ଗୋଟେ ଯୁଗ ପରେ ଯୁଗ, ଅନ୍ତ ପରେ ଅନ୍ତ ଘଟି ଯାଇଛି। ସେଗୁଡ଼ା ଆମେ କେବେ ଦେଖିନୁ କି ସେଗୁଡ଼ା କେବେ ଅନୁଭବ ବି କରିପାରୁନୁ। କିନ୍ତୁ ଶ୍ରୀ
ନିଜ ଉପରେ କ'ଣ ଅନୁଭବ?
ଯେଉଁ ଅନୁଭୂତି ଏଇଆ କି ଭକ୍ତଙ୍କର ଯେଉଁ ଅନୁଭୂତି ଆସେ, ସେଇଟା ପ୍ରାକ୍ଟିକାଲି ଆମେ ସେଇଟା ନିଜେ ଅନୁଭବ କରିପାରୁ। ପୁରାଣ ଯେତିକି ଆମକୁ ପ୍ରେରଣା ନ ଦିଏ, ଭକ୍ତଙ୍କର ଅନୁଭୂତି ଯଥେଷ୍ଟ ପ୍ରେରଣା ଦିଏ ଆଉ ଭଗବାନଙ୍କ ଭକ୍ତି।
ମାନେ ଏହାର ଅର୍ଥ କ'ଣ? ଗୋଟେ ଭଲ କଥା କହିଲେ, ବେଦ ବେଦାନ୍ତ ଉପନିଷଦର ବୈଦିକ ରୀତିନୀତି ଠାରୁ ଯାହା ଆମକୁ ନ ମିଳିଥାଏ, ଜଗନ୍ନାଥ ମହାପ୍ରଭୁଙ୍କ ଲୌକିକ କଥାରେ ତାଠାରୁ ଅନେକ ଗୁଡ଼ିଏ ଜିନିଷ ମିଳିଥାଏ। ଆଉ ଯାହା ସବୁ ପୁରାଣ ପୋଥି ପଢ଼ିକି ଆମେ ଅନୁଭବ ନ କରିପାରୁ, ତାହା ସିଂହଦ୍ୱାରୁ ମହାପ୍ରଭୁଙ୍କ ପାଖରେ ଭକ୍ତମାନଙ୍କ କଥାରୁ ଅନେକ କିଛି ଅନୁଭବ ମିଳିଥାଏ। ନିଜର କ'ଣ ଅନୁଭବ ରହିଛି?
ଆଜ୍ଞା, ତ ଅନୁଭୂତି ଗୋଟେ 2015 ମସିହାର କଥା ମୁଁ କହୁଛି। ତ 2015 ମସିହାରେ ମହାପ୍ରଭୁଙ୍କର ନବକଳେବର ହେଇଥାଏ। ତ ମୁଁ ଆମ ଘରେ ଜେଜେ ବାପା ଛୋଟ ଛୋଟ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ଛୋଟ ଛୋଟ ତିନି ବିଗ୍ରହ ରଖି ବୁଢ଼ା ବାପା, ବୁଢ଼ୀ ମା ତାଙ୍କର ପୂଜା କରନ୍ତି। ମାନେ ମୁଁ ବୋଧେ ଚତୁର୍ଥ ପଞ୍ଚମ ଶ୍ରେଣୀର କଥା କହୁଛି। ତ ମୁଁ କ'ଣ କରେ, ବୁଢ଼ା ବାପା ବୁଢ଼ୀ ମା ଯେତେବେଳେ ପଳାନ୍ତି, ମାନେ ବୁଢ଼ା ବାପା ତାଙ୍କର କ'ଣ କାମ ଧନ୍ଦାକୁ ପଳେଇବେ, ତ ବୁଢ଼ୀ ମା ପଳେଇବ ଜାଳ କରିବା ପାଇଁ। ତ ମୋର ଡେଲି ରୁଟିନ୍ ଥିଲା, ମୁଁ ସକାଳୁ ଉଠିବି, ବୁଢ଼ା ବାପା ତାର କାମକୁ ପଳେଇବେ, ବୁଢ଼ୀ ମା ତାର ଜାଳ କରିବାକୁ ପଳେଇବ। ଆମେ ଦୁଇ ଚାରି ଜଣ ଛୋଟ ପିଲାମାନେ ଆମେ ସବୁ, ତ ଆମର ଯେଉଁମାନେ ସମାସ୍କନ୍ଦ, ତ ସେମାନଙ୍କ ସହ ମୁଁ କ'ଣ କରେ ନା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଧରିକି ନେଇ ଆସୁ। ଆମର ପ୍ରତ୍ୟହ ସବୁଦିନ ରଥଯାତ୍ରା ହୁଏ। ମାନେ କିଏ ରଥଯାତ୍ରା ଶ୍ରୀ ଗୁଣ୍ଡିଚାରେ ପାଳନ କରୁଥିଲା ବେଳେ ଆମର ରଥଯାତ୍ରା ସବୁଦିନ ହୁଏ। ମାନେ ବୁଢ଼ା ବାପା ପଳେଇଲା ପରେ, ବୁଢ଼ୀ ମା ପଳେଇଲା ପରେ, ଆଉ କେହି ଘରେ ନଥିବେ, ଆମେ ବିଗ୍ରହମାନଙ୍କୁ ଧରିବୁ, ଚାରି ପାଞ୍ଚ ପିଲା ଏକାଠି ହେବୁ, ତ ରଥଯାତ୍ରା ସବୁବେଳେ ଆମେ କରୁ। ତ ବୁଢ଼ା ବାପା ଜାଣିଲେ, ଥରକୁ ପାଞ୍ଚ ଥର ହେଲା ପରେ ତ ବୁଢ଼ା ବାପା ଜାଣିପାରିଲେ। ବୋଉକୁ ଆସି କହିଲେ, ଏ ଟୋକା ରଖେଇ ଦେଉନି ଜଗନ୍ନାଥଙ୍କୁ, ଦିଅଙ୍କୁ ଘରେ ରଖେଇ ଦେଉନି। ସେଇଠୁ ବୁଢ଼ୀ ମା ଥରେ ରାଗିକି ଦିଅଙ୍କୁ ଆଉ ଦିଅଙ୍କର ଯାହା ସବୁ ବାସନ ଥିଲା ସବୁ ଆଣିକି ବୋଉକୁ ଦେଇଦେଲା। କହିଲା, ଆଉ ତୁ ତୋ ପୁଅ ତ ଠାକୁର ଘରେ ଠାକୁରଙ୍କୁ ରଖେଇ ଦେଉନି, ତୁ ଠାକୁରଙ୍କୁ ନେ, ଠାକୁରଙ୍କ ବାସନ ବି ନେ। ତ ସେଇଦିନ ଠାରୁ ଠାକୁର ଆସିକି ଆମ ଘରେ ରହିଲେ। ତ ମୁଁ ତାଙ୍କୁ ପୂଜା କରେ, ବୋଉ ବି ଘରେ ପୂଜା କରନ୍ତି। ତ ହାଉଲେ ହାଉଲେ ବାପାଙ୍କର ମୋର ଥରେ ଆସିଥିଲୁ ବାଲିଯାତ୍ରା, ତ ଜଗନ୍ନାଥଙ୍କୁ ଦେଖିଲି, ଜଗନ୍ନାଥଙ୍କ ବିଗ୍ରହ ସେଠି ଦେଖିଲି। ତ ବାପାଙ୍କୁ ମୁଁ କହିଲି, ବାପା, ମୁଁ ବିଗ୍ରହ ନେବି। ବାପା କହିଲେ, ହଉ ନେ। ମାନେ ଘରେ ବି ବିଗ୍ରହ ଥିଲେ, କିନ୍ତୁ ମୁଁ କହିବା ମୁତାବକ ବାପା ମୋ କଥାକୁ ଏଡ଼େଇ ନପାରି ତ ମୋତେ ଆଣିକି ଦେଲେ ବିଗ୍ରହ, ମାନେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ମୂର୍ତ୍ତି ସେଠୁ ଆଣିକି ଦେଲେ। ସିଏ ଯେଉଁ ବିଗ୍ରହ ଥିଲେ, ତାପରେ ବି ଏ ବିଗ୍ରହ ଆସିକି ସେଠୁ ଘରେ ପୂଜା ପାଇଲେ। ତ ପୂଜା ପାଇଲା ପରେ ତା କିଛି ଦିନ ବାଦ ମୁଁ ସେଠୁ ବାବାଙ୍କୁ କହିଲି, ବାବା, ଆମର ରଥ ଗଲେ ହୁଅନ୍ତାନି ନା, ରଥ କରିବା? ମୁଁ କହିଲି, ହଁ ବାବା, ରଥ କର, ଆଉ ରଥରେ ଠାକୁରଙ୍କୁ ଆମେ ବୁଲେଇ ନେବା। ବାବା ସେଠୁ ରଥ ବି କଲେ। ରଥ ହେଲା, ମାନେ ଦୀର୍ଘ 10-11 ବର୍ଷ ଧରିକି ରଥ ଚାଲିଲା। ତ ଏମିତି କିଛି ଗାଁରେ କିଛି ଟିକେ ଏପଟ ସେପଟ କଥା, ମାନେ ଯାହାଙ୍କ ଘରକୁ
ରଥ କଲେ, ଏତ ସବୁ କଲେ, ଆ ଭିତରେ ନିଜକୁ ଅନୁଭବ, ଅନୁଭବଟା ସିଧା ଆସନ୍ତୁ।
ତ ସେ ରଥ ହେଲେ, ତ ରଥ ହେଲା ପରେ କିଛି ଗୋଟେ କାରଣବଶତଃ ରଥ ଆଉ ହେଇପାରିଲା ନାହିଁ, ରଥ ବନ୍ଦ ରହିଲା। ମୁଁ ସେ କାରଣବଶତଃ ଆପଣଙ୍କୁ ତ କହିପାରୁନି କ'ଣ ହେଇଥିଲା କାରଣ। ସେ କାରଣବଶତଃ ମୁଁ ଆଉ ରଥ ହେଇପାରିଲା ନାହିଁ, ରଥ ବନ୍ଦ ରହିଲା। ତାପରେ ଜଗନ୍ନାଥଙ୍କ ଉପରେ ଗୋଟେ ବିତୃଷ୍ଣା ଭାବ ମୋର ଆସିଗଲା। ମୁଁ ଆଉ ଠାକୁରଙ୍କୁ ପୂଜା କରିବାକୁ ଗଲିନି ନା ଠାକୁରଙ୍କ ଦର୍ଶନ କରିବାକୁ ଗଲି। ତ 2015 ଯେତେବେଳେ ନବକଳେବର ହେଲା, ତ ମୁଁ ବୋଉଙ୍କୁ କହିଲି, ସେତେବେଳେ ଠାକୁର ଘରେ ପାଖାପାଖି 17-18 ବିଗ୍ରହ ଖଣ୍ଡେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କି 17-18 ଖଣ୍ଡେ ବିଗ୍ରହ ଥାଆନ୍ତି। ତ ଆମର ଗୋଟେ ବଡ଼ ତସଲା ଥାଏ। ତ ମୁଁ ବୋଉଙ୍କୁ କହିଲି, ଏ ତସଲାରେ ସମସ୍ତଙ୍କୁ ନେଇକି ତୁ ନଦୀରେ ଭସେଇ ଦେ, ମୋର ତାଙ୍କୁ ରଖିବାର ନାହିଁ କି ପୂଜା ବି କରିବାର ନାହିଁ। ବୋଉ କହିଲା, କାହିଁକି, କ'ଣ ହେଲା? ମୁଁ କହିଲି, ନାଇଁ, ତୁ ତ କହିଲି ତୁ ତାଙ୍କୁ ନେଇ ଭସେଇ ଦେ, ମୋର ପୂଜା କରିବାର ନାହିଁ।
ବୋଉ ସେଇଠୁ ରଥଯାତ୍ରା କିଛି ଦିନ ଅଛି, ବୋଉ ନେଇକି ତାଙ୍କୁ ସେଇଠୁ ଭସେଇ ଦେଲା। ଘରେ ପୁରା ଜଗନ୍ନାଥ ବଳଭଦ୍ରଙ୍କର ବିଗ୍ରହ ଟୋଟାଲ କିଛି ନାହିଁ, ସବୁ ବିଗ୍ରହ ପୁରା ବୋଉ ତାଙ୍କୁ ନଦୀରେ ନେଇକି ଭସେଇ ଦେଲା 2015ରେ। ତ ତାର କିଛି ଦିନ ଯାଇଛି, ରଥଯାତ୍ରାର 3-4 ଦିନ, 2015 ମସିହାର କଥା କହୁଛି। ତ ବାପା ଯାଇଥିଲେ, ବାପା ଆମର ସେଠି ଜଗତପୁର ଇଣ୍ଡଷ୍ଟ୍ରି ଏରିଆ, ତ ବାପା ସେଠି କାମ କରନ୍ତି। ତ ସେଠି କାମ କରିକି ବାପା 2:30ରେ ଯେତେବେଳେ ଫେରିଲେ, ତ ଫେରିଲା ବେଳକୁ ଗୋଟେ ବଡ଼ ଅଖା, ମାନେ ଜରି ଅଖା, ସେ ଜରି ଅଖା ଦେହରେ କ'ଣ ସବୁ ପୂରେଇକି ଆଣିଛନ୍ତି। ତ ମୁଁ ବାପାଙ୍କୁ କହିଲି, ମୁଁ କହିଲି, ବାବା ଏଗୁଡ଼ା କ'ଣ? ବାବା କହିଲେ, ତୁ ଖୋଲୁନୁ। ତଥାପି ମାନେ ମୁଁ କୌତୂହଳବଶତଃ ମୁଁ ସେ ଅଖା ଉପରୁ ଏମିତି ମାନେ ତାକୁ ଧରିକି ଉପରୁ ଅନୁମାନ କରିବାକୁ ଚେଷ୍ଟା କଲି। ମୁଁ କହିଲି, ଏଗୁଡ଼ା କ'ଣ? ବାବା କହିଲେ, ତୁ ଖୋଲୁନୁ ଦେଖିବୁ। ତାପରେ ମୁଁ ଯେତେବେଳେ ଖୋଲିଦେଲି, ସିଏ ଗୋଟେ ଫୁଟର ଏବେ ବି ସେ ବିଗ୍ରହ ଆମ ମନ୍ଦିରରେ ମଙ୍ଗଳା
ଗୋଟେ ଫୁଟର ଜଗନ୍ନାଥ ମନ୍ଦିର ତା ଭିତରେ କୋଉଠୁ ଆଣିଥିଲେ ବାପା?
ବାବା ସିଏ କ'ଣ ହେଇଛି ନା ମାନେ
କହି ଚାଲନ୍ତୁ ଆପଣ, ଗୋଟେ ଯେମିତି ଇତିହାସ ପୁରା ହେଲା ବେଳକୁ ଆହୁରି ଭକ୍ତ ବି ଅଛି।
ଆଜ୍ଞା, ତ ବାବା ଯେଉଁ ଜଗନ୍ନାଥ ଆଣିଲେ, ବାପା ଯେଉଁଠି କାମ କରନ୍ତି, ତ ତାଙ୍କର ଜଣେ ପୁଅ ସିଏ ଜଗନ୍ନାଥ ବିଗ୍ରହ ନିଜେ ନିର୍ମାଣ କରିଥିଲେ। ନିର୍ମାଣ କରି ତାଙ୍କୁ ପୂଜା କରିବା ପାଇଁ ବି ପ୍ରିପେୟାର କରିଥିଲେ। କିନ୍ତୁ ତାଙ୍କର ଚାକିରି ହେଇଗଲା, ତ ସେ ପିଲା ପଳେଇଲା ବିଦେଶ, ବିଦେଶ ପଳେଇଲା। ହଁ, ବିଦେଶ ପଳେଇଲା।
ଠିକ ଅଛି, କେହି ଜଣେ ତାଙ୍କୁ ଦେଇଦେଲେ ଯେ ଆପଣ ପୂଜା ସଜା କରନ୍ତୁ, ସେ ବାହାରକୁ ପଳେଇଲେ। ତାପରେ କ'ଣ ରଥ କଲେ, ପୂଜା କଲେ?
ନା ନାଇଁ, ରଥ ହେଲାନି। ତ ତାପରେ କ'ଣ ହେଲା ନା, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ମୁଁ କହୁଛି ନା ମୁଁ ତାଙ୍କୁ ରଖିବିନି, ମୋର ତାଙ୍କ ସହିତ କୌଣସି ସମ୍ପର୍କ ବି ମୋର ରଖିବାର ନାହିଁ। କିନ୍ତୁ ତାପରେ ମୁଁ ମନା କରିବା ପରେ, ଭସେଇ ଦେବା ପରେ, ରଥ ବାହୁଡ଼ା ଆଉ 3-4 ଦିନ ଅଛି, ମହାପ୍ରଭୁ ନିଜେ ବାପାଙ୍କ ହାତରେ ପୁଣି ଆମ ଘରକୁ ପୁଣି ଲେଉଟି ଆସିଲେ। ଆଉ ଆପଣ ଏବେ ସେ ମନ୍ଦିର ଭିତରେ ଅଛନ୍ତି, ଆମ ଗାଁ ମନ୍ଦିରରେ ପୂଜା ପାଉଛନ୍ତି। ଏବେ ପ୍ରତ୍ୟହ ମୁଁ ତାଙ୍କୁ ପୂଜା ବି କରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।